ଛତୁଆର ମାନ କୁ ନେଇ ଉଠିଲା ପ୍ରଶ୍ନ। ଭାଇରାଲ ହେଉଛି ଛତୁଆ ପ୍ରସ୍ତୁତି ବେଳର ଦୃଶ୍ୟ। ଭାଇରାଲ ହେଉଛି ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ଛତୁଆ ପ୍ରସ୍ତୁତି ବେଳର ଦୃଶ୍ୟ। ଏବେ ତାହା ସୋସିଆଲ ମିଡିଆ, ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ବ୍ଲକ ସାନକମର ଗାଁ ସ୍ଥିତ ଛତୁଆ ପ୍ରସ୍ତୁତି କେନ୍ଦ୍ରର। ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଗୋଡ଼ରେ ଛତୁଆ ଗୋଳାଯିବା ସହ କିପରି ଭାବରେ ଛତୁଆ ପ୍ରସ୍ତୁତି କରାଯାଉଛି, ତାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ସରକାରଙ୍କ ଯେଉଁସବୁ ଗାଇଡଲାଇନକୁ ପାଳନ କରି ଛତୁଆ ପ୍ରସ୍ତୁତି କରାଯିବା କଥା, ତାହା ଏଠି ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି। କୌଣସି ୱାର୍କରଙ୍କ ପାଖରେ ନା ଅଛି ଆପ୍ରନ୍, ନା ଅଛି ଗ୍ଲୋଭ୍ସ, ନା ସେମାନେ ସୁରକ୍ଷିତ ପରିବେଶରେ ଛତୁଆ ପ୍ରସ୍ତୁତ କରୁଛନ୍ତି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀ।
ତା ପାଇଁ ମଧ୍ୟ ତଦନ୍ତ ଚାଲିଛି। ସବ୍ କଲେକ୍ଟର ମଧ୍ୟ ଦେଇଥିଲି ତଦନ୍ତ, ସେ ମଧ୍ୟ ରିପୋର୍ଟ ଦେଉଛନ୍ତି। ରିପୋର୍ଟ ଦେଲା ପରେ ଆମେ ତାର ମଧ୍ୟ ଯଦି ପ୍ରକୃତରେ ଦୋଷୀ ଥାଏ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। ବର୍ତ୍ତମାନ ଆମେ ସବ୍ କଲେକ୍ଟରଙ୍କ ପାଖରୁ ଆମେ ପାଇନାହୁଁ, ସେ ମଧ୍ୟ ଇନକ୍ୱାରି କରିଦେଇଛନ୍ତି ମୁଁ ଭାବୁଛି, ଏବଂ କଲାପରେ କରିବୁ।
ସୂଚନା ଅନୁଯାୟୀ, ପରଞ୍ଜଙ୍ଗ ବ୍ଲକରେ ଥିବା 212ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦୁଇଟି ଛତୁଆ କେନ୍ଦ୍ରକୁ ଛତୁଆ ପ୍ରସ୍ତୁତି କରି ଯୋଗାଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ହେଲେ ସନକମର ଗାଁର ଶକ୍ତି ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ପ୍ରସ୍ତୁତିର ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରାୟ 5000 ଶିଶୁ, 2000 ଗର୍ଭବତୀ ଓ ପ୍ରସୂତିଙ୍କ ଛତୁଆ ଯୋଗାଣକୁ ନେଇ ଏବେ ଉଠିଛି ପ୍ରଶ୍ନ। ଛତୁଆ କେନ୍ଦ୍ରରେ କେତେ ଉଚ୍ଚମାନର ଛତୁଆ ପ୍ରସ୍ତୁତି ହେଉଛି, ଏଥିରୁ ତାହା ସ୍ପଷ୍ଟ ଅନୁମେୟ। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।